ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ଇରାନ ଏବଂ ଆମେରିକା ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇପାରେ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଯୁଦ୍ଧ ବିରତିର ସମୟ ସୀମା ଶେଷ ହେବାକୁ ଯାଉଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିସ୍ଫୋରକ ନିର୍ଦ୍ଦେଶ ଦେଇଛନ୍ତି। ହର୍ମୁଜ ପ୍ରଣାଳୀରେ ଇରାନ ନୌସେନାର ଯେକୌଣସି ବୋଟ୍କୁ ଦେଖିବା ମାତ୍ରେ ଧ୍ୱଂସ କରିଦେବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରୁଥ୍ ସୋସିଆଲ ମିଡିଆ ମାଧ୍ୟମରେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ଜଳପଥରେ ଯଦି କୌଣସି ଇରାନୀ ସୈନିକ ସମୁଦ୍ର ମାଇନ୍ ବିଛାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଘାତକ ଶକ୍ତି ପ୍ରୟୋଗ କରାଯିବ। ତେବେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବିଶ୍ୱ ତୈଳ ବଜାରରେ ହଇଚଇ ସୃଷ୍ଟି କରିଛି। ସଂଘର୍ଷ ବଢ଼ିବା ଆଶଙ୍କାରେ ତୈଳ ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ଏପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ସେ ନିଜର ସୁରକ୍ଷା ପଦକ୍ଷେପକୁ ଦୁଇଗୁଣା କରିଦେଇଛି। ସ୍ଥିତି ଏପ୍ରିଲ 20 ତାରିଖରୁ ଅଧିକ ଜଟିଳ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ରିପୋର୍ଟ ଅନୁଯାୟୀ ଇରାନର ଦ୍ରୁତଗାମୀ ବୋଟ୍ଗୁଡ଼ିକ ଆମେରିକୀୟ ଯୁଦ୍ଧ ଜାହାଜର ଅତି ନିକଟକୁ ଆସି ଆକ୍ରମଣାତ୍ମକ କାର୍ଯ୍ୟକଳାପ କରୁଛନ୍ତି। ଏପରିକି ଏକ ଆମେରିକୀୟ ଜାହାଜର ଇଞ୍ଜିନ୍ ରୁମ୍କୁ ଇରାନ ନିଜ କବ୍ଜାକୁ ନେଇଥିବା ଅଭିଯୋଗ ହୋଇଛି। ଟ୍ରମ୍ପ ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ନୌସେନାକୁ ମାଇନ୍ ସଫା କରିବା କାର୍ଯ୍ୟକୁ ତିନିଗୁଣା କରିବାକୁ କହିଛନ୍ତି। ଯଦି ଇରାନର ଗନବୋଟ୍ ଅନ୍ତର୍ଜାତୀୟ ଜଳପଥକୁ ବନ୍ଦ କରିବାକୁ ଚେଷ୍ଟା କରେ କିମ୍ବା ଆମେରିକୀୟ ଜାହାଜକୁ ହଇରାଣ କରେ, ତେବେ ସେଗୁଡ଼ିକୁ ସମୁଦ୍ର ମଧ୍ୟରେ ହିଁ ନଷ୍ଟ କରିଦିଆଯିବ।